ପିଲାମାନେ, ବର୍ତ୍ତମାନ ଆସନ୍ତୁ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପିଲେ ଅନୁଶୀଳନୀ 2ର ଏ ଆପଣମାନେ ଦେଖିପାରୁଛନ୍ତି ପିଲେ, ଏ ଅନୁଶୀଳନୀ 2ର ଏଠି ଆରମ୍ଭ କରିବା। ଦେଖନ୍ତୁ ପିଲେ, 1 ନମ୍ବର କଣ ଦେଇଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାନ୍ତକ ବିଲୋମୀ ନିର୍ଣ୍ଣୟ କର। ତ ପିଲାମାନେ, ଯୋଗାନ୍ତକ ବିଲୋମୀ କାହାକୁ କୁହାଯାଏ? ଯେଉଁ ଦୁଇଟି ସଂଖ୍ୟାର ପିଲେ ଯୋଗ କରିଲେ 0 ହୁଏ। ଯେମିତିକି ଦେଖନ୍ତୁ, 4ର ଯୋଗାନ୍ତକ ବିଲୋମୀ ଯଦି କହିବା, 4ରେ କଣ ମିଶେଇଲେ 0 ହବ ନା କଣ ମିଶେଇବା ପିଲେ? -4 ହେଲା ତ 0 ହବ ପିଲେ। ତ ଏଠି ଆସିଲା 2 ନମ୍ବରର ଗୁଣନାନ୍ତକ ବିଲୋମୀ। ଗୁଣନାନ୍ତକ ବିଲୋମୀ ଅର୍ଥ ଗୁଣିଲେ 1 ହବ। ଯେମିତି 4ରେ କେତେ ଗୁଣିଲେ 1 ହବ? 1/4 ହେଲା, ଗୁଣିଲେ 1 ହବ। ତ ଗୁଣନାନ୍ତକ ବିଲୋମୀ 1 ଆସିବାର ଅଛି ପରିଣାମ, ଆଉ ଯୋଗାନ୍ତକ ବିଲୋମୀ 0 ଆସିବାର ଅଛି। ତାହେଲେ କରିବା 2/8ର ଯୋଗାନ୍ତକ ବିଲୋମୀ କେତେ ନା 2/8ର ଯୋଗାନ୍ତକ ବିଲୋମୀ ହେବ ପିଲେ -2/8 ନା -2/8। ତାପରେ 5/9ର ଯୋଗାନ୍ତକ ବିଲୋମୀ କେତେ ନା 5/9ର ଯୋଗାନ୍ତକ ବିଲୋମୀ ହେବ, ଏଇଟା ହେଲା 1, 5/9 ଦୁଇଟା ଲେଖିବା କଣ ପିଲେ? ଦୁଇଟା ହବ ଆମର 5/9ର ଯୋଗାନ୍ତକ ବିଲୋମୀ ମିଶାଣ 5/9। ଏଇଟା ଯେହେତୁ ଫେଡ଼ାଣ ଅଛି, ମିଶାଣ ମାନେ ଦେଖନ୍ତୁ, ଗୋଟେ ପାହାଡ଼ ଆସିଲା, ପାହାଡ଼ଟାରେ କଣ କରିବାର ଅଛି? ପାହାଡ଼ଟାକୁ ପୁରା ଶୂନ ମାନେ ପୁରା ଲେବଲ କରିବାକୁ ହେଲେ କାଟିଦେବାର ଅଛି, ନୁହେଁ କି? ଯେତିକି ଆସିଲା ସେତିକି ଯିବ। ତୁମ ପାଖକୁ ପିଲେ 1000 ଟଙ୍କା ଆସିଲା, ତାକୁ କେମିତି ଶୂନ ହବ? -1000 କରିବାର ଅଛି। ଯଦି ଆଗରୁ ମାଇନସ ଅଛି, କେମିତି ଗୋଟେ ଲେବଲକୁ ଆସିବ? ପ୍ଲସ୍ କରିବାର ଅଛି 1000, ହେଲା କି ନାହିଁ? ମାଇନସ ରୁ ପ୍ଲସ୍, ପ୍ଲସ୍ ରୁ ମାଇନସ। ଦେଖନ୍ତୁ, ଏଠି ଯେହେତୁ ଦିଟା ମାଇନସ ମାଇନସ ଦେଇଛି, ମାଇନସ ମାଇନସ କଟିଗଲେ ପ୍ଲସ୍ ହିଁ ରହିବ। ଦିଟା ମାଇନସ ଅର୍ଥ ପ୍ଲସ୍ 6/5 ହେଲା। 6/5ର ଯୋଗାନ୍ତକ ବିଲୋମୀ କେତେ ହବ ପିଲେ ନା -6/5, ଗୋଟେ ମାଇନସ ହବ, ହେଲା। 3 ନମ୍ବରଟା କଣ ହବ ପିଲେ? 3 ନମ୍ବରଟା -6/5 ହବ। 2/9, ଦେଖ -9 ଅଛି ତ ପ୍ଲସ୍ ହବ, ପ୍ଲସ୍ 2/9 ହବ। ଏହାର ଉତ୍ତର କଣ ହବ ପିଲେ? ଚାରିଟାର ଉତ୍ତର ହବ ଆମର, ଚାରିଟାର ଉତ୍ତର ହବ ପିଲେ 2/9। ଏଇଟା ପ୍ଲସ୍, ଯେହେତୁ ଏଇଟା ମାଇନସ୍ ଅଛି ଆମେ ପ୍ଲସ୍ ରେ ଲେଖିବା। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଦେଖନ୍ତୁ, 19/6ର କଣ ହବ? ଏବେ କହିଥିଲି ଏଇଟା ଯେମିତି ଚାରିଟା ପ୍ଲସ୍ 19/9 ହେଲା। ପାଞ୍ଚଟା କେତେ ହବ ପିଲେ? ପାଞ୍ଚର ଉତ୍ତର ହବ 19/9 କେବଳ। ତାପରେ 2 ନମ୍ବରଟା ଦେଖିବା ପିଲେ, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣନାନ୍ତକ ବିଲୋମୀ ମୁଁ କହିଥିଲି ଯେମିତି ଏଇଟା ମିଶେଇଲେ 0 ଆସିବ, ଗୁଣନାନ୍ତକ ବିଲୋମୀ କଣ? ଗୁଣିଲେ 1 ଆସିବ। ତ -13ରେ କେତେ ଗୁଣିଲେ ପିଲେ 1 ଆସିବ ନା -13ରେ କେତେ ଗୁଣିଲେ ନା 1 ବାଇ -13 ହେଲା। 1 ବାଇ -13 ଗୁଣିଦେଲେ କଣ ହବ? 1 ଆସିବ, କାହିଁକି ନା ଏ ଦିଟା କଟିଯିବ, 1 ଆସିବ, ହେଲା। ଯେତିକି ଦେଇଛି ଏଇଟା 1 ବାଇ କରିବ। 13/19ରେ କେତେ ଗୁଣିଲେ ହବ? ଦୁଇଟା 13/19ରେ, 13/19ରେ ଗୁଣିବା କେତେ? 1 ବାଇ 13/19, ତାର ଅର୍ଥ 19/13, ଏତିକି ଗୁଣିଲେ 1 ଆସିବ, ହେଲା। ଠିକ ସେମିତି 1/5ରେ କେତେ ଗୁଣିଲେ ହବ? 1/5ରେ 5 ଗୁଣିଲେ ହବ, ହେଲା ପିଲେ। ଏଠି ଯଦି ଆମେ 5 ଗୁଣିଦବା ତାହେଲେ 5 5 କଟିଯିବ, 1 ହେଇଯିବ, ବୁଝା ପଡିଲା? ତ ଦେଖନ୍ତୁ, ଏଇଟା ଗୋଟେ ବଡ ସଂଖ୍ୟାଟେ ଦେଇଛି -5/8। 4 ନମ୍ବରଟା କଣ ଦେଇଛି ପିଲେ? -5/8 ହେଲା, ଗୁଣନ -3/7। ଏଥିରେ କଣ ଗୁଣିଲେ ହବ ଗୁଣନାନ୍ତକ ବିଲୋମୀ ନା ଏଟା ତଳ ଉପରେ କରିଦବା। -5/8ରେ 8/5 ଗୁଣନ 7 ବାଇ -3। ଏଟା ମାଇନସ୍ ଥିଲା ତ ମାଇନସ୍ କରିଦେବା, ଯେତିକି ଅଛି ତାର ଉଲ୍ଟା କରିଦେବେ ଏ ପାର୍ଟଟା, ଏତିକି ଆସିବ ଆମର ଉତ୍ତର। କାହାର ନା 2ର 4ଟାର। ବୁଝା ପଡ଼ିଲା ପିଲେ? ବହୁତ ସହଜ ଅଛି, ହେଲା। ଯଦି ଏମିତି କହିବେ ତ 8 ସତା 56, 5 ତିରିକି 15 ବି କହିଦେଲେ ହବ ଗୁଣିକି। ତାପରେ ପାଞ୍ଚଟାର କଣ ହବ ପିଲେ? ପାଞ୍ଚଟାର ଅଛି ଆମର 5 ନମ୍ବରଟା। 5 ନମ୍ବରଟା କଣ ଅଛି? -1 ଗୁଣନ -2/5। ଆର ଅର୍ଥ କେତେ କଣ ପିଲେ? ମାଇନସ୍ ମାଇନସ୍ ପ୍ଲସ୍, ହେଲା, 2/5 କେତେ ଗୁଣିଲେ ହବ? 2/5ରେ 5/2 ଗୁଣିଲେ ହବ। ତ ଏଇଟା ହବ ଆମର ରାଇଟ୍ ଆନ୍ସର, 5/2। ହେଲା ପିଲେ? 6 ନମ୍ବରଟା ଦେଖନ୍ତୁ, ମାଇନସ୍ 1ରେ କେତେ ଗୁଣିଲେ ହବ? ମାଇନସ୍ 1ରେ ଆଉ ମାଇନସ୍ 1, ମାଇନସ୍ 1 ଅଛି। ଏଥିରେ ଯଦି ଆଉ ଗୋଟେ ମାଇନସ୍ 1 ଗୁଣିଦେବା, ତାହେଲେ 1 ହେଇଯିବ ନା? 6 ନମ୍ବରଟା ମାଇନସ୍ 1। 3 ନମ୍ବର ଦେଖନ୍ତୁ, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ କହିଛି ପିଲେ। କେଉଁ ନିୟମ? 3 ନମ୍ବରଟା ଦେଖିବା, କେଉଁ ନିୟମ। ଦେଖନ୍ତୁ ପିଲେ, ଯଦି ଏହିପରି ଥିବ ନା ପିଲେ, ହଁ, 1 ସହିତ ଗୁଣିଲେ ଯେତିକି, ଯେଉଁ ସଂଖ୍ୟାକୁ 1 ସହିତ ଗୁଣିଲେ ସେଇ ସଂଖ୍ୟା ହିଁ ହବ। ହେଲା, ତ ଏଟା କଣ ହବ ନା, ଏ ଜିନିଷଟା ଆପଣ ମନେ ରଖିବେ ନା, ଗୁଣନାତ୍ମକ ଅଭେଦର ନିୟମ ଯିବ ପିଲେ। ଏହାକୁ ଗୁଣନାତ୍ମକ ଅଭେଦ। 1 ନମ୍ବରଟା କଣ ଲେଖିବେ? 1 ନମ୍ବରଟା ହବ କଣ ପିଲେ? ଗୁଣନାତ୍ମକ ଅଭେଦ। ଏଗୁଡ଼ିକ ଆପଣ ଏ ନାଁ ଗୁଡାକ ମନେ ରଖିବେ, ଏମିତି ଥିଲେ ହବ। ହେଲା, ତାପରେ 2 ନମ୍ବରକୁ ଯିବା। 2 ନମ୍ବର ହବ ଗୁଣନର କଣ ହବ ପିଲେ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ଦେଖନ୍ତୁ, ଆଗ ପଛ ଅଛି, ପଛ ଆଗ ଅଛି। ହେଲା, ତ ଏଇଟା କଣ ହବ? ଗୁଣନର କ୍ରମ ବିନିମୟ। ହେଲା ପିଲେ, କ୍ରମ ବିନିମୟ ନିୟମ ହବ ଗୁଣନର। ତାପରେ ଯିବା 3 ନମ୍ବରଟା ଦେଖିବା। 3 ନମ୍ବରଟା କଣ ହବ ପିଲେ? 3 ନମ୍ବରଟା ଆମର ହବ ବିଲୋମୀ ନିୟମ, ଗୁଣନାତ୍ମକ ବିଲୋମୀ ନିୟମ। ଏଟା ଲେଖିବେ ଆପଣ, ଗୁଣନାତ୍ମକ କଣ? ବିଲୋମୀ ନିୟମ ପିଲେ, ବିଲୋମୀ ନିୟମ। ହେଲା, ତାପରେ 4 ନମ୍ବରଟା ରହିଗଲା ଆମର। 4 ନମ୍ବରଟା ଦେଖିବେ କଣ? ଗୁଣନର ସହଯୋଗୀ ନିୟମ। ୟାକୁ ଲେଖିବେ ଗୁଣନର ହେଲା ସହଯୋଗୀ ନିୟମ ନା ପିଲେ? ତ 4 ନମ୍ବରଟା ପୁଣି କଣ ଅଛି ଦେଖନ୍ତୁ, 6/13କୁ 7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଚାଲନ୍ତୁ ବ୍ୟୁତ୍କ୍ରମ ସହିତ ଗୁଣ ଦେବା। 6/13କୁ ପିଲେ, 6/13 କୁ କାହା ସହିତ ଗୁଣିବା? 7/16ର ବ୍ୟୁତ୍କ୍ରମ। 7/16ର ବ୍ୟୁତ୍କ୍ରମ ଅର୍ଥ ପିଲେ, 7/16ର ବ୍ୟୁତ୍କ୍ରମ ମାନେ 1 ବାଇ ମାଇନସ୍ 7/16। ହେଲା, 1 ବାଇ 7/16। ତାହେଲେ ଗୁଣ 6/13 ଗୁଣନ 1 ବାଇ 7/16 ଅର୍ଥ କଣ? 16/7। ହେଲା ନା ପିଲେ? 16/7 ହବ ଏଇଟା। ମାଇନସ୍ ଥାଉ। ତ 16 ଛକ କେତେ ପିଲେ? 96, 13 ସତା 91। ହେଲା, ଯେହେତୁ ମାଇନସ୍ ଆଗରୁ ଅଛି, ମାଇନସ୍ ଟିକେ ରହିବ। ତାପରେ ଯିବା 5 ନମ୍ବର। କଣ ଯଦି ଗଣିତ ଅଛି ତାହେଲେ, ହଁ ଅଛି, ବହୁତ ଅଛି ଗଣିତ। 8/9 ଏତିକିର ବ୍ୟୁତ୍କ୍ରମ ହେବେ କି? ୟାର ବ୍ୟୁତ୍କ୍ରମ ହବ କି ପିଲେ? ଆ ଅର୍ଥ କଣ? 8 1 8 ହେଲା, 8 1 9, 9/8ର ବ୍ୟୁତ୍କ୍ରମ। ଦେଖନ୍ତୁ, 8/9, 9/8ର ବ୍ୟୁତ୍କ୍ରମ ହବ। କାହିଁକି? 9/8ର ବ୍ୟୁତ୍କ୍ରମ ମାନେ 9 1 ବାଇ 9/8, ସେ 8/9 ହବ। ଯଦି ନୁହେଁ ତେବେ କାହିଁକି? ହଁ, ଏଇଟା ତ ଆମେ ହଁ ଲେଖିଦେବା, ନୁହେଁ ହବ। ହେଲା, ହବ ନାହିଁ ହେଇଥିଲେ ସିନା କାରଣ ଦେଖେଇବା। ଦେଖନ୍ତୁ, 0.3 ଏତିକିର ବ୍ୟୁତ୍କ୍ରମ ହେବ କି? 0.3, 3 ପୂର୍ଣ୍ଣ 1/3 କି ଆମେ କଣ ଲେଖିବା? 3 ତିରିକି 9, 9 1 10/3। ହେଲା ନା ପିଲେ? 3 ତିରିକି 9, 9 1 10/3। 10/3ର ବ୍ୟୁତ୍କ୍ରମ ଏତିକି ବୋଲି କହିଛି। ତାହେଲେ ଚାଲନ୍ତୁ, 10/3ର ବ୍ୟୁତ୍କ୍ରମ ମାନେ 1 ବାଇ 10/3, ଆଉ ଉଲ୍ଟିଲେ 3/10। ଏଇଟା କ'ଣ ଅଛି ଆମର? ଏଇଟା ବି 3/10। 0.3, 0.3 ଅର୍ଥ କ'ଣ? ପଏଣ୍ଟ ଉଠିଲେ 3/10 ହେଲା କି ନାହିଁ? ତ ଏଇଟା ବି ଆମର ହବ, ହଁ, ବ୍ୟୁତ୍କ୍ରମ ହେବ। ବୁଝା ପଡ଼ିଲା? 7ଟା ଦେଖ, ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ପିଲାମାନେ, ବ୍ୟୁତ୍କ୍ରମ ନାହିଁ କେଉଁ ପରିମେୟ ସଂଖ୍ୟାଟି କହିପାରିବ? ଭାବିକି ଦେଖ ପିଲେ। ଦେଖ, ବ୍ୟୁତ୍କ୍ରମ ମାନେ ଯେକୌଣସି ଜିନିଷ ମନେକର ରହିଲା ଗୋଟେ, ଏଠି ପାହାଡ଼ ଅଛି ପିଲେ, ପାହାଡ଼ର ବ୍ୟୁତ୍କ୍ରମ 1 ବାଇ ପାହାଡ଼ ଏମିତି ଆମେ ଲେଖିପାରିବା। ହେଲା, ଏଠି ଗୋଟେ ଚଢ଼େଇ ଅଛି, ଚଢ଼େଇର ବ୍ୟୁତ୍କ୍ରମ ମାନେ କ'ଣ ହବ ପିଲେ? ତ 1 ବାଇ ଚଢ଼େଇ ହବ, 1 ବାଇ ଚଢ଼େଇ, ଏମିତି ସବୁ ଜିନିଷ ହେଲା। ତ ଏସବୁ ତ ନାହିଁ, ଏସବୁ ଜାଣିବା ପାଇଁ କହୁଛି। ହେଲା, ବ୍ୟୁତ୍କ୍ରମ ଅର୍ଥ 1 ବାଇ ହେଲା ଯେକୌଣସି ଜିନିଷର। ତ ପିଲେ ଦେଖନ୍ତୁ, ଏଠି ଦେଇଛି ପରିମେୟ ସଂଖ୍ୟାର। ତ ପରିମେୟ ସଂଖ୍ୟା କିଏ ନା ପରିମେୟ ସଂଖ୍ୟା 0 ଠାରୁ ଆରମ୍ଭ। ତ 0କୁ ଯଦି ଆମେ 1 ବାଇ 0 ଲେଖିବା କ'ଣ ହବ ଜାଣିଛ? ଆର ଅର୍ଥ ନିରର୍ଥକ, ଆର କୌଣସି ବି ଅର୍ଥ ନାହିଁ, ପୁରା ବେକାର ହେଇଗଲା ପୁରା। ହେଲା, 0 ବାଇ 1 ହେଇପାରିବ ଅର୍ଥ, ଆର ଅର୍ଥ 0, କିନ୍ତୁ 1 ବାଇ 0 କେବେ ବି ହବ ନାହିଁ, ଏ ନିରର୍ଥକ ହେଇଯିବ। ତ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ କିଏ? 0। ବୁଝା ପଡ଼ିଲା? 0 1 ବାଇ କେବେ ବି ହବନି। 2, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। କିଏ କିଏ କାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ? ବହୁତ ସହଜ, ଏକଟା 1, 1 ବାଇ 1 ହେଲା କି ନାହିଁ? ମାଇନସ୍ 1, 1 1 ହବ ଏବଂ 1 ହବ, ନହେଲେ ମାଇନସ୍ 1 ବି ହବ। ହେଲା, ଏ ଦୁଇଟା ଜିନିଷ ହବ। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାନ୍ତକ ବିଲୋମୀ ସଙ୍ଗେ ସମାନ। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାନ୍ତକ ବିଲୋମୀ, ପିଲାମାନେ ଯୋଗାନ୍ତକ ବିଲୋମୀ ମାନେ ମିଶେଇଲେ 0 ଆସିବ, ସେହି ସଂଖ୍ୟାର ଯୋଗାନ୍ତକ ବିଲୋମୀ ସହିତ ସମାନ। ଏକରେ କେତେ ମିଶେଇଲେ 0 ହେବ? ମାଇନସ୍ 1। ଲକ୍ଷରେ ମାଇନସ୍ ଲକ୍ଷ ମିଶେଇଲେ 0 ଆସିବ, କିନ୍ତୁ ଶୂନରେ ସେହି ଶୂନ, ଶୂନରେ ଶୂନ ମିଶେଇଲେ 0 ଆସିବ। ତ ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟା ଯୋଗାନ୍ତକ ବିଲୋମୀ ସହିତ ସମାନ, ମାନେ ଆର ଉତ୍ତର ହବ 0। ହେଲା, ଶୂନରେ ଶୂନ ମିଶେଇଲେ ଆଉ କିଛି ବି ନାହିଁ, ପୃଥିବୀରେ ଆଉ କିଛି ନାହିଁ। କାହିଁକି? ଯଦି ପଜିଟିଭ ନେବା ନେଗେଟିଭ ମିଶେଇଲେ ଆସିବ, ନେଗେଟିଭ ନେବା ପଜିଟିଭ ମିଶେଇଲେ ଆସିବ, କିନ୍ତୁ ଶୂନ ନା ପଜିଟିଭ ନା ନେଗେଟିଭ। ହେଲା ପିଲେ, ଶୂନ୍ୟ ସ୍ଥାନ ପୂରଣ। ଶୂନର ବ୍ୟତିକ୍ରମ କେତେ? ଶୂନର ବ୍ୟତିକ୍ରମ ଅଛି କି ନାହିଁ? ଶୂନର ବ୍ୟତିକ୍ରମ ନାହିଁ। କାହିଁକି? 1 ବାଇ 0 ହେଲେ ନିରର୍ଥକ ହେଇଯିବ। ତ ଶୂନର ବ୍ୟତିକ୍ରମ ନାହିଁ ପିଲେ, ନାହିଁ। ବୁଝା ପଡ଼ିଲା? କେବେ ବି ଭୁଲରେ କରିଦବ ନାହିଁ ବ୍ୟତିକ୍ରମ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟତିକ୍ରମ। କିଏ କିଏ ନା 1 ଆଉ ମାଇନସ୍ 1 ହେଲେ ନିଜ ନିଜର ବ୍ୟତିକ୍ରମ। ମାଇନସ୍ 5ର ବ୍ୟତିକ୍ରମ କେତେ କହିଛି? ମାଇନସ୍ 5ର ବ୍ୟତିକ୍ରମ ହେଲା ପିଲେ ମାଇନସ୍ 1 ବାଇ 5। ହେଲା, ଯାହା ବି ହବ 1 ବାଇ, ଆଉ ଯେହେତୁ ମାଇନସ୍ ଅଛି ତ ମାଇନସ୍ 1 ବାଇ 1 by x, x not equal to 0, x ମାନେ ଏକ୍ସ ଶୂନ ହବନି, ଆଉ କିଛି ବି ହେଇପାରିବ। ର ବ୍ୟତିକ୍ରମ କେତେ ପିଲେ? ଏହାର ବ୍ୟତିକ୍ରମ କେତେ ନା ଏକ୍ସ, ଏକ୍ସ ହେଲା, ଏଟା ଇଣ୍ଟୁ ନାହିଁ, ଏକ୍ସ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ ହବ? ପରିମେୟ ସଂଖ୍ୟା ପିଲେ। ହେଲା, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଋଣାତ୍ମକ ପରିମେୟ ସଂଖ୍ୟା ଆଉ କ'ଣ ହବ? ଏକ ଋଣାତ୍ମକ ପରିମେୟ ସଂଖ୍ୟାର କ'ଣ ବ୍ୟତିକ୍ରମ ଋଣାତ୍ମକ ପରିମେୟ ସଂଖ୍ୟା। ହେଲା ପିଲାମାନେ, ତ 2 ର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ପିଲାମାନେ, ଯଦି ଭିଡ଼ିଓଟିକୁ ଭଲ ଲାଗିବ ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବନି ପିଲେ। ହେଲା, ଦେଖନ୍ତୁ, ଏଠି ମୁଁ ପାର୍ଟ ପାର୍ଟ ନେଇଥିଲି, କିନ୍ତୁ ସେଠି ତ ହେଇଗଲା, ସବୁ ଗୁଡାକ ପ୍ରଶ୍ନ ଉତ୍ତର ଦେଇସାରିଲି। ଯଦି ଅନ୍ୟ ଭିଡ଼ିଓ ଟିକେ ଦେଖିବାକୁ ଚାହୁଁଛ, ଯେମିତି ଆମର ଏଇଟା ହେଲା କ'ଣ ପିଲେ ନା 2ର ଏ, ଯଦି 2ର ବି ଦେଖିବାକୁ ଚାହୁଁଛ ତାହେଲେ ମୋତେ କମେଣ୍ଟ କରିକି ଜଣାଅ, ତ ସାର୍ ଶୀଘ୍ର ଆପଣଙ୍କର ସାର୍ ଅପଲୋଡ କରିବ, ଏଥିରେ କେବେ ବି ମୁଁ ଅବହେଳା କରିବି ନାହିଁ। ତାହେଲେ ପିଲାମାନେ ମୁଁ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ପିଲେ।